ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ ଆଉ କହିଲେ, ବର୍ଷା, ତୁମେ ଏବେ ଫେରିଆସ, ଆଉ ଥରେ ଆମେ ନୂଆ କରି ମିଶିକରି ସଂସାର ଆରମ୍ଭ କରିବା, ଆମ ଜୀବନକୁ ପୁଣି ଥରେ ସୁଧାରିବା। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସୁଛି କି ବର୍ତ୍ତମାନ ସେ ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ମାଗିଛନ୍ତି କ୍ଷମା। ତେବେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତି ଏବେ କୁଆଡ଼େ ମନ କଷ୍ଟ କରୁଥିବାର ସୂଚନା ଆସୁଛି। ଆଉ କହୁଛନ୍ତି ସମସ୍ତେ କି କାରଣ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ଏବେ ଭିଡ଼ିଓ କଲ୍ ମାଧ୍ୟମରେ ଅଭିନେତ୍ରୀ ବର୍ଷାଙ୍କ ସହିତ କଥା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଘର ଛାତ ଉପରେ ରାତିରେ ସେ ଏବେ ସେ ଲୁଚି ଲୁଚି ଗୁମୁରୁ ଗୁମୁରୁ କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ଏବେ କୁଆଡ଼େ ଅନୁତାପ କରୁଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ିବା ପରେ। ତେବେ ମାନ୍ୟବର କୋର୍ଟ ରାୟ ପରେ ଏବେ କୁଆଡ଼େ ବଦଳିଗଲେ ଅଭିନେତା ଅନୁପ ମହାନ୍ତି, ଆଉ ପତ୍ନୀ ବର୍ଷାଙ୍କୁ ବର୍ତ୍ତମାନ ସେ ଭୁଲ ମାଗୁଥିବାର ସୂଚନା ଆସୁଛି। ଆଉ ପୁରୁଣା ପ୍ରେମକୁ ପୁଣି ଥରେ ଫେରି ପାଇବ ଅଭିନେତ୍ରୀ ବର୍ଷା କହୁଛନ୍ତି, ଆଉ ଫେରିବ ନିଜ ଶାଶୁଘରକୁ ଏବଂ ଅଭିନେତା ଅନୁପ ମହାନ୍ତି ହାତରେ ପୁଣି ଥରେ ଚାଲିବେ ବାଟ।